ସର୍ଭେ ରିପୋର୍ଟ କହୁଛି, ବିଜେଡିର ବିଧାନସଭା ଆସନ ସଂଖ୍ୟା କମୁଛି। କ୍ଷମତା କେନ୍ଦ୍ର ପରିବର୍ତ୍ତନ, ବିରୋଧୀ ଦଳ ଶକ୍ତିଶାଳୀ ହେବା ଲୋକପ୍ରିୟତା ହ୍ରାସ ପାଇବାର ମୁଖ୍ୟ କାରଣ ହୋଇପାରେ। ଜନମତ ପୋଲ୍ସର ସର୍ଭେ କହୁଛି, ବିଜୁ ଜନତା ଦଳର ଆସନ ସଂଖ୍ୟା କମୁଛି। ତେବେ 2014ରେ ବିଜେଡିର ବିଧାୟକ ସଂଖ୍ୟା 117 ଥିଲାବେଳେ 2019ରେ ହ୍ରାସ ପାଇ 112ରେ ପହଞ୍ଚିଥିଲା। ବିଜେଡି 2014ରେ 43.4% ଭୋଟ ପାଇଥିଲା ବେଳେ 2019ରେ ଦଳକୁ 44.71% ଭୋଟ ମିଳିଥିଲା। ସେତେବେଳେ ବିଜେଡିର ଭୋଟର ଅଭିବୃଦ୍ଧି ହାର ମାତ୍ର 1.3% ଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ଅଭିବୃଦ୍ଧି ହାର 2019ରେ 14.5% ରହିଥିଲା। ତେବେ ଏ ସଂକେତ 2019 ନିର୍ବାଚନ ସମୟରୁ ମିଳିସାରିଥିଲା ଯେ ବିଜୁ ଜନତା ଦଳର ଲୋକପ୍ରିୟତା କମୁଛି ଓ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଲୋକପ୍ରିୟତା ବଢୁଛି। ତେବେ ଜନମତ ପୋଲ୍ସର ସର୍ଭେ ଅନୁସାରେ ବିଜୁ ଜନତା ଦଳର ସିଟ୍ ସଂଖ୍ୟା ପୂର୍ବ ଅପେକ୍ଷା 21ଟିରୁ 23ଟି ସିଟ୍ ଖସିବାର ସମ୍ଭାବନା ରହିଛି। ଏପଟେ ବିଜେପିର ସିଟ୍ ସଂଖ୍ୟା 17ଟିରୁ 19ଟି ପୂର୍ବ ଅପେକ୍ଷା ଅଧିକ ଜିତିବାର ସମ୍ଭାବନା ରହିଛି ବୋଲି ଉଲ୍ଲେଖ ରହିଛି। ଏପରିକି ଏ ସର୍ଭେ କଂଗ୍ରେସକୁ ପୂର୍ବ ଅପେକ୍ଷା ଦୁଇଟିରୁ ଚାରିଟି ଅଧିକ ଆସନ ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ଜନମତ ପୋଲର ସର୍ଭେ ରାଜସ୍ଥାନରେ ରିପୋର୍ଟ ଯାହା ଥିଲା, ରାଜସ୍ଥାନ ବିଧାନସଭା ନିର୍ବାଚନ ଫଳାଫଳ ମଧ୍ୟ ପାଖାପାଖି ସେଇଆ ଥିଲା। ଇଣ୍ଡିଆ ଟୁଡେ ରିପୋର୍ଟ ମଧ୍ୟ ଦର୍ଶାଇଥିଲା, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କମି କମି ଯାଉଛି। ବରିଷ୍ଠ ପତ୍ରକାର ରୁବେନ ମଧ୍ୟ କହିଥିଲେ ଯେ ପାଣ୍ଡିଆନ ଯେତେ ସଭା କରିବେ, ବିଜେଡି ଓ ନବୀନଙ୍କ ଲୋକପ୍ରିୟତା ସେତେ କମି କମି ଯିବ। ତେବେ ବିଜେଡିର ଗୋଷ୍ଠୀ କନ୍ଦଳ ଖବର ମଧ୍ୟ ବରାବର ଆସୁଛି। ଏପଟେ ବିଜେଡି ଟିକେଟକୁ ନେଇ ମଧ୍ୟ ନେତା ନେତା ମଧ୍ୟରେ ଫାଟ ରହିଛି। ମୁଖ୍ୟତଃ ପାଣ୍ଡିଆନଙ୍କ ସଭା କରିବା ବିଜେଡି ପାଇଁ ମହଙ୍ଗା ସାଜୁଛି। ଲୋକଙ୍କର ନବୀନ ବାବୁଙ୍କ ଉପରୁ ଭରସା କମୁଛି। ଫଳରେ ବିଜେଡି ଓ ବିଜୁ ଜନତା ଦଳର ନେତାଙ୍କ ଉପରୁ ଜନତାଙ୍କ ଭରସା କମୁଥାଇପାରେ ବୋଲି ଅନୁମାନ କରିହେବ। ତେବେ ଗତ ଜାନୁଆରୀ 20ରୁ 27 ତାରିଖ ମଧ୍ୟରେ କରାଯାଇଥିବା ସର୍ଭେରୁ ଏହି ଆଭାସ ମିଳିଛି। ପ୍ରଥମ ଥର ପାଇଁ ବିଜେଡି ମ୍ୟାଜିକ୍ ନମ୍ବର 75 ଠାରୁ କମ୍ ଆସନ ଜିତିବାର ସମ୍ଭାବନା ମଧ୍ୟ ସୃଷ୍ଟି କରିଛି। ଏହି ଟ୍ରେଣ୍ଡ ଯଦି ଜାରି ରୁହେ, ତେବେ ଆଗାମୀ ଦିନରେ ବିଜେଡିର ସିଟ୍ ସଂଖ୍ୟା ଆହୁରି ହ୍ରାସ ପାଇପାରେ। ତେବେ ଏହି ରିପୋର୍ଟ ପରେ ଦଳ ବି ଭାଗ ଭାଗ ହୋଇପାରେ, କାରଣ ବିଜେଡି ନେତା ନିଜର ରାଜନୀତି ଓ ସିଟ୍ ବଞ୍ଚାଇବା ପାଇଁ ଅନ୍ୟ ଦଳକୁ ନିର୍ବାଚନ ପୂର୍ବରୁ ଯିବାର ସମ୍ଭାବନା ରହିଛି। ବିଜେଡି ଯଦି କୌଣସି ମତେ ମ୍ୟାଜିକ୍ ନମ୍ବର ଛୁଇଁପାରେନି କିମ୍ବା ଏହି ମ୍ୟାଜିକ୍ ନମ୍ବର ଠାରୁ ସର୍ବାଧିକ 10ଟି ଆସନ ଅଧିକ ପାଏ, ତେବେ ବିଜେପିକୁ ଏକ ମନସ୍ତାତ୍ତ୍ୱିକ ଫାଇଦା ମିଳିବ। ତେବେ ନିର୍ବାଚନକୁ ଆହୁରି 2 ମାସ ବାକି ଅଛି। ଆଶା ବିଜେଡିରେ ଆହୁରି ସିଟ୍ ସଂଖ୍ୟା କମିପାରେ। ତେବେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବାର ଆଶା ଏହି ରିପୋର୍ଟ ପରେ ଟିକେ ଅଧିକ ଦେଖାଦେଇଛି। ବିଜେପି ପାଇଁ ଓଡ଼ିଶାରେ ଆଗକୁ ବଢ଼ିବାର ସୁଯୋଗ ରହିଛି।